ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ବରଗଡ଼ରେ ଯୁବକଙ୍କୁ ଗଳା କାଟି ହତ୍ୟା। ଯୁବକ ଜଣକ ବରଗଡ଼ ନୀଳିବନ୍ଧ ପଡ଼ାରେ ଭଡ଼ା ଘରେ ରହୁଥିବା ବେଳେ ଆଜି ସକାଳୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ସେ ଜଣେ ରଙ୍ଗ ମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ ତାଙ୍କୁ କିଏ ଓ କାହିଁକି ହତ୍ୟା କଲା, ସେ ନେଇ ଘଟଣାସ୍ଥଳରେ ପୋଲିସର ଅନୁସନ୍ଧାନ ଜାରି।
Preview.
Ganjam ଜିଲ୍ଲା ଘୋଡ଼ାହାଡ଼ା ଡ୍ୟାମ ନିକଟ ଦିଗପହଣ୍ଡି ବ୍ଲକ ଖମାରୀ ଗାଁ ପୋଖରୀରେ ଗାଧୋଇବା ବେଳେ କୁମ୍ଭୀର ଆକ୍ରମଣ। କୁମ୍ଭୀର ଆକ୍ରମଣରେ ଜଣେ ଆହତ ହୋଇ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି ଥିବା ବେଳେ ଆହତ ଜଣକ ଦାଉଣୀ ଗାଁର ଟୁକୁନା ବେହେରା।
Preview.
ଗୁଜରାଟର ଅହମ୍ମଦାବାଦ ଅନ୍ତର୍ଗତ ଇସ୍କନ ସେତୁ ଉପରେ ଦୁଇଟି ଦୁର୍ଘଟଣା। ଗୋଟିଏ ଟ୍ରକ୍ ଓ କାର ମଧ୍ୟରେ ହୋଇଥିବା ଦୁର୍ଘଟଣାକୁ ଦେଖିବା ଲାଗି ଗହଳି ଥିବାବେଳେ ଦ୍ରୁତ ବେଗରେ ଆସୁଥିବା ଅନ୍ୟ ଏକ କାର ଗହଳି ଲୋକଙ୍କ ଉପରକୁ ମାଡ଼ିଗଲା। ଘଟଣାସ୍ଥଳରେ 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 15ରୁ 20 ଜଣ ଆହତ ହୋଇଥିବା ସୂଚନା।
Preview.
Khordha ଜିଲ୍ଲା ଚନ୍ଦକା ଥାନା ଅନ୍ତର୍ଗତ କନ୍ଦଳେଇରେ ପଥରରେ ଛେଚି ସାନ ଭାଇକୁ ହତ୍ୟା କଲା ବଡ଼ ଭାଇ। ମଦ ନିଶାରେ ଚୁର ହୋଇ ବଡ଼ ଭାଇ ସାନ ଭାଇକୁ ପଥରରେ ଛେଚି ହତ୍ୟା କରିଥିବା ବେଳେ ଚନ୍ଦକା ଥାନା ପୋଲିସ ଅଭିଯୁକ୍ତ ବଡ଼ ଭାଇ କାର୍ତ୍ତିକ ଚାତୁରକୁ ଗିରଫ କରି କୋର୍ଟ ଚାଲାଣ କରିଛି।
Preview. Audio Jungle. Audio Jungle. Preview.
ରାଜ୍ୟର ଅଧିକାଂଶ ଅଞ୍ଚଳରେ ମେଘୁଆ ପାଗ ରହିବା ସହ ଦିନ ତମାମ ବର୍ଷା ଲାଗି ରହିଥିବା ବେଳେ ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ 19ରୁ 22 ତାରିଖ ଯାଏଁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ସହ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା।
Preview.
Vigilance ଜାଲରେ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ଆଇଆଇସି ଗଣେଶ୍ୱର ପ୍ରଧାନ ଓ ଏସ୍ଆଇ ପ୍ରଦୀପ ମହାନ୍ତି। ଉଭୟ ଜଣେ ମଦ ବ୍ୟବସାୟୀଙ୍କ ଠାରୁ ମାସିକିଆ ବଟି ବାବଦକୁ 50,000 ଟଙ୍କା ଲାଞ୍ଚ ନେଇଥିଲେ ଏବଂ ଘଟଣାସ୍ଥଳରେ ଭିଜିଲାନ୍ସ ବିଭାଗର ଅତର୍କିତ ଚଢ଼ଉ ବେଳେ ଲାଞ୍ଚ ଟଙ୍କା ଜବତ ହୋଇଥିବା ବେଳେ ଭିଜିଲାନ୍ସ ଟିମ୍ ସେମାନଙ୍କର କାର୍ଯ୍ୟାଳୟ ଓ ବାସଭବନରେ ଚଢ଼ଉ ଜାରି ରଖିଛି।
Preview. Preview.
Mayurbhanj ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ କୁଆମରା, ସାଇଙ୍କୁଳା ଓ ହାଟ ନୂଆଗାଁ ଅଞ୍ଚଳରେ ଜିଲ୍ଲା ପୋଲିସର ଚଢ଼ଉ ବେଳେ ଦୁଇ ଜଣ ଶିକାରୀ ଗିରଫ ଏବଂ ସେମାନଙ୍କ ନିକଟରୁ ପାଞ୍ଚଟି ବନ୍ଧୁକ, ନଗଦ 3 ଲକ୍ଷ ଟଙ୍କା ଓ ଦୁଇଟି ମୋବାଇଲ ଜବତ ହୋଇଥିବା ବେଳେ ଗିରଫ ଦୁଇ ଜଣ ଶିକାରୀ ହେଲେ ସାଇଙ୍କୁଳା ଗ୍ରାମର ସନ୍ତନୁ ସାହୁ ଓ ଅଶ୍ୱିନ କୁମାର ଦେ।
Preview.
Sambalpur Baramura ଛକଠାରେ ଅବକାରୀ ବିଭାଗର ଚଢ଼ଉ ବେଳେ ଏକ କାରରୁ 54 କେଜି ଓଜନର ଗଞ୍ଜେଇ ଜବତ ସହ ଦୁଇ ଜଣ ଗିରଫ ଏବଂ ଦୁଇ ଅଭିଯୁକ୍ତ ଛତିଶଗଡ଼ ରାଜ୍ୟର ମହମ୍ମଦ ହାଫିଜ ଓ ସୁଶିତ କୁମାର କୁଜୁରୁ ହୋଇଥିବା ବେଳେ ସେମାନେ ଉକ୍ତ ଗଞ୍ଜେଇକୁ ବୌଦ୍ଧ ଜିଲ୍ଲାରୁ ଛତିଶଗଡ଼ ରାଜ୍ୟକୁ ଚାଲାଣ କରୁଥିଲେ।
Preview.
ଏବଂ ଯାଜପୁର ଜିଲ୍ଲା ଟମକା ରେଳ ଷ୍ଟେସନ ନିକଟରେ ବାଇକ୍ ରଖି ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କଲେ ଦମ୍ପତି। ମୃତ ଦମ୍ପତି ସ୍ଥାନୀୟ ଓସ୍ତାପାଳ ଅଞ୍ଚଳର ହୋଇଥିବା ବେଳେ ମୃତଦେହ ନିକଟରୁ ସୁଇସାଇଡ୍ ନୋଟ୍ ମିଳିଥିବା ନେଇ ଋଣ ଭାର ଯୋଗୁଁ ଆତ୍ମହତ୍ୟା କରିଥିବା ସୂଚନା।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।